ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି ଜଣେ ଜଗନ୍ନାଥ ପ୍ରେମୀ ହିସାବରେ, ଜଗନ୍ନାଥଙ୍କର ଭକ୍ତ ହିସାବରେ ଏଭଳିଆ ପରିକ୍ରମା କରିବାର ସୁଯୋଗ କେବେ ପାଇପାରିବି ମୁଁ ବା ଜନସାଧାରଣ ପାଇପାରିବେ, ଏଇଟା ମୁଁ ସ୍ୱପ୍ନରେ କେବେ ଇମାଜିନ୍ କରିପାରିନଥିଲି, ଯେଉଁଟା ଆଜି ମୁଁ ପର୍ସନାଲି ଏକ୍ସପିରିଏନ୍ସ କଲି। ମନ୍ଦିର ଚାରିପାଖ ଆଜି ପରିକ୍ରମା କଲୁ, ବୁଲିକି ଦେଖିଲି, ଚାଲି ଚାଲିକି ଆଉ ଏତେ ଶୃଙ୍ଖଳିତ ଭାବରେ ଦର୍ଶନ କଲୁ ଆମେ। ଆଉ ତା ସହିତ ଗୋଟେ ସାମାନ୍ୟ ଅପିଲଟେ ମୁଁ କରିବା ପାଇଁ ଚାହିଁବି ଜନସାଧାରଣ ପାଖରେ କି ଆମେ ପ୍ରଶାସନର ସହଯୋଗ କରିବା ଉଚିତ। ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ଭଉଣୀମାନେ ବି କାମ କରୁଛନ୍ତି, ସେମାନଙ୍କର ବି ସହଯୋଗ ଆମେ କରିବା ଉଚିତ। ତା ହେଉଛି କି ଆମେ କୌଣସି ପ୍ରକାରର ପ୍ଲାଷ୍ଟିକ୍ ବଟଲ, ପ୍ଲାଷ୍ଟିକ୍ ଜରି ବା ପେପର ଗ୍ଲାସ୍ କୌଣସି ଜିନିଷରେ ଆମେ ଏଠି ଯେମିତି ଆମେ ଅସନା ନ କରୁ। ଇଏ ଯେମିତି ଯେଉଁଭଳି ଭାବରେ ଆଜି ସୁନ୍ଦର ଲାଗୁଛି, ସେଟାକୁ ସେଇଭଳିଆ ସବୁବେଳେ ଆମେ ବନେଇକି ରଖିବା। ଏବଂ ଦୂର ଦୂରରୁ, ଖାଲି ଭାରତରୁ କାହିଁକି, ପୃଥିବୀରୁ ଜଗନ୍ନାଥ ପ୍ରେମୀ ଆସୁଛନ୍ତି ଦର୍ଶନ କରିବା ପାଇଁକି, ତ ସମସ୍ତଙ୍କୁ ସେ ସୁଯୋଗ ମିଳୁ ଆଉ ସମସ୍ତ ପୁରୀକୁ ଏମିତି ଭୁରି ଭୁରି ପ୍ରଶଂସା କରି ଚାଲନ୍ତୁ, ସେଇଟା ହିଁ ଆମେ ସମସ୍ତେ କାମନା କରିବୁ। ନିଶ୍ଚିତ ଭାବରେ ଯେଉଁ ପାର୍କିଂ ଆପଣ ଦେଖିଥିବେ ଏରେ, ମାନେ ଇଟ୍ ୱାଜ୍ ଆମେଜିଂ। ମାନେ ଗାଡ଼ି ନେଇକି ଜଣେ ଆସିପାରିବ ବେସମେଣ୍ଟକୁ, ଗ୍ରାଉଣ୍ଡ ଫ୍ଲୋରକୁ, ଫର୍ଷ୍ଟ ଫ୍ଲୋର, ମାନେ କେତେ ପ୍ରକାରର ଆୟୋଜନ ସବୁ ହେଇଛି। ଆଉ ମୁଁ ଭାବୁଛି ଆଜ୍ଞା, ଯେଉଁ ଯେତିକି ପରସେଣ୍ଟ ଯାହା ବି ରହିଛି ବାଲାନ୍ସ କାମ ହେବାର ଏରେ, ସେ ବି ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ଆଣ୍ଡ ସେଟା କମ୍ପ୍ଲିସନ୍ ପରେ it will be more beautiful and more attractive.
ଅନୁଭବଙ୍କର ଆଜି କ'ଣ ଅନୁଭୂତି ରହିଲା ଏଠି?
ଆଜ୍ଞା, ଯେମିତି କହିଲି, ଜଗନ୍ନାଥ ପ୍ରେମୀ ହିସାବରେ ଆସିଛି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁକି ଏବଂ ପରିକ୍ରମା କରିବା ପାଇଁ ମନ୍ଦିରର। ମୋର ସୌଭାଗ୍ୟ, ମୁଁ ଧନ୍ୟ ମନେ କରୁଛି କି ମୋ ଜନ୍ମରେ ମୁଁ ଏ ସୌଭାଗ୍ୟ ପାଇପାରିଛି। ଆଉ ଯେତେ ଜଲ୍ଦି ଘରେ ଗୋଟେ ସୁସ୍ଥ ବାତାବରଣ ଆସିବ, ପରିବାରକୁ ସାଙ୍ଗରେ ନେଇକି ଆସିବି ପରିକ୍ରମା କରିବା ପାଇଁକି। ଆଉ ମୁଁ ଚାହିଁବି ସବୁ ଭକ୍ତମାନେ ଏ ସୁଯୋଗ ପାଆନ୍ତୁ, ସମସ୍ତେ ଆସନ୍ତୁ ଏବଂ ସମସ୍ତଙ୍କୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ।
Time, but this is amazing, really amazing. Just the devotion. I feel it's a real privilege to be here at this time. So, yes, just to see all the pilgrims come in, it is amazing for me.
Why have you visited Puri two times?
Because I actually think Puri is a lovely place. And I came years ago, and Puri's changed a lot. A lot of building, a lot of development, and it's just lovely to see the changes. And the people are so lovely in Orissa that I had to come back.
What do you think about Lord Jagannath?
Well, I don't know enough about it but it is beautiful and a beautiful festival.
You have seen the changes from the first visit and the second one.
Yes.
How do you feel about it?
Well, it's progression, and it's lovely to see your country moving forward in such a positive way. I feel a privilege to have seen it twice. So it won't be my last time to Puri. I will be back. I come to India quite often, and it's a beautiful country.
ଆଗରୁ ଯେମିତି ଥିଲା, ଏବେ ବଢ଼ିଆ ଲାଗୁଛି।
ଆଗରୁ କଣ କଷ୍ଟ ହଉଥିଲା?
ଆଗରୁ କଷ୍ଟ ହେଉଥିଲା, ସେପଟେ ଏପଟେ ଚାରିପଟ ଦୁଆର ସେମିତି ଖୋଲାଖୋଲି କରିନଥିଲେ, ଆଉ ସିଂହଦ୍ୱାର ଆସିଲା ବହୁତ କଷ୍ଟ ହେଉଥିଲା। ଆଉ ଏବେ ଚାରିପଟ ବାରିକେଡ଼ ସବୁ ପୁରା ଖୋଲାଖୋଲି ହେଇଯାଇଛି, ଏବେ ବଢ଼ିଆ ଲାଗୁଛି।
ବେଢା ପରିକ୍ରମା ହଉଛି।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଜଗନ୍ନାଥଙ୍କର ଯାହା ଆଶୀର୍ବାଦ, ଅନେକ ଲୋକ ଆସୁଛନ୍ତି। ଆମର ଅନୁଭୂତି ଏତିକି।
ଆଜି ମାହୋଲ କେମିତି ଲାଗିଲା? ଆଜି ଲୋକ
ଆଜି ବଢ଼ିଆ ଲାଗିଲା। ଆଜି ରାତି 3ଟାରୁ ଉଠିକି ଆମେ ଦୁଇ ଭଉଣୀ ଯାକ ଚାରିପଟ ପରିକ୍ରମା କରି ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଗଲୁ।
ସୁବିଧା ହେଲା ଏଥରକ ବେଢା ପରିକ୍ରମା କରିବା, ବାହାର ବେଢା?
ବଢ଼ିଆ ସୁବିଧା ହେଲା, ବଢ଼ିଆ ପରିକ୍ରମା ହେଇଛି, ବଢ଼ିଆ ସୁନ୍ଦର ଲାଗିଲା ଆଜି। ଆଉ ଏବେ ଫେର ଆଉ ଥରେ ଆସିଛୁ, ପରିକ୍ରମା କରି ଘରକୁ ଯିବୁ।
ମୋ ନାଁ ରବୀନ୍ଦ୍ର ଗୌଡ଼ ଆଜ୍ଞା।
କଣ କରନ୍ତି ଆପଣ?
ମୁଁ ପଥର ମୂର୍ତ୍ତି କାରିଗର।
ଏଇ ଯୋଉ ପରିକ୍ରମା ପ୍ରକଳ୍ପର
ଏଇ ଲଙ୍ଗୁଳି ମଠ କାର୍ଯ୍ୟ ପରିକ୍ରମା ମନ୍ଦିର, ଛୋଟ ଛୋଟ ମନ୍ଦିର, ବାକି ସାଇଡ଼ରେ ଯେଉଁ ଡିଜାଇନ୍ ସବୁ ରହିଲା।
ଆଜି କେମିତି ଥିଲା ଅନୁଭୂତି ଆଜି?
ବହୁତ ଭଲ ଅନୁଭୂତି ଆଜ୍ଞା ଥିଲା। ଜୀବନରେ ଗୋଟେ ଏତେ ଦିନ ଭିତରେ ଏତେ ସମ୍ମାନ ମିଳିବା ବହୁତ ଖୁସିର କଥା, ବହୁତ ଖୁସିର କଥା ମୋ ପାଇଁ ଥିଲା ଆଜି।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠିଆ ହେବା, ତାଙ୍କ ହାତରୁ ସମ୍ବର୍ଦ୍ଧିତ ହେବା, ତ ସେ ମୁହୂର୍ତ୍ତ କେମିତି ଆପଣ ଅନୁଭବ କରୁଥିଲେ?
ସ୍ମରଣୀୟ ମୁହୂର୍ତ୍ତ ଜୀବନରେ ରହିବ ଏଇଟା। ଆଉ ଏଇଟା ମୋର ଭାରି ଗୋଟେ ଏ ସମୟ ବର୍ତ୍ତମାନ ଜଗନ୍ନାଥଙ୍କ ସେବା ମିଳିଲା, ସେଇଟା ହେଉଛି ସବୁଠୁ ବଡ଼ କଥା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
କେତେ ଖୁସି ଲାଗୁଛି ଯୋଉକୁ ଆପଣ ହାତରେ ତିଆରି କରିଥିଲେ, ଆଜି ସେ ବାସ୍ତବ ରୂପ ନେଇଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି। କାରି ଗୋଟେ କାରିଗର ସବୁବେଳେ ଏଇ ଜିନିଷଟାକୁ ହିଁ ଅପେକ୍ଷା କରିଥାଏ, ତା ସମ୍ମାନଟାକୁ ଏଇ ଜିନିଷଟାକୁ ହିଁ ଅପେକ୍ଷା କରିଥାଏ।
अर्जुन प्रसाद बास्तोला, पशुपतिनाथ मंदिर का पूर्व मुख्य ट्रस्टी, ये यहाँ के जगन्नाथ मंदिर ट्रस्ट के निमंत्रण में काठमांडू से आया हूँ और मैं कम से कम 10 बार जगन्नाथ आया हूँ। तो अभी आकर के जो पहले 8-10 फुट के रास्ते गली थे, वो 75 मीटर का रास्ता बन गया और यात्रियों को सुविधा हुई। और जगन्नाथ मंदिर ऐसा है कि साल में कम से कम 20-22 करोड़ लोग आते हैं।
आप लोग जो नेपाल में आए थे, जो नेपाल भवन था वो भी नहीं है आज को देखा नहीं जाएगा।
हाँ, नहीं नहीं, वो ठीक है, लेकिन कोई अच्छा काम होता तो टूटने से कोई हमको चिंता नहीं है। अच्छा काम हुआ है, इसके लिए हम हृदय से
नेपाल नरेश को जो
हम लेके आए थे।
नेपाल नरेश को भी इनवाइट किया था, कैसे आपको बताया क्या?
वो मतलब नहीं, उनके स्वास्थ्य के कारण से नहीं आ सके।
तो आप कितने लोग आए हैं और कैसा अनुभूति रहा आज के दिन?
आज हम लोग नेपाल से 3 लोग आए हैं और ये कार्यक्रम को वो किया। मैं फिर अयोध्या कार्यक्रम के लिए आज हाँ आप बस ये मतलब कि हमारे लाल मोरिया पंडा के तरफ से हमको नेपाल में निमंत्रण लेके आए थे। ये शिवक खुद आया था निमंत्रण लेके। मैं वो योगी जी का कार्यक्रम है 19 तारीख को लखनऊ में, उसमें मैं प्रमुख अतिथि हूँ। कल भुवनेश्वर से लखनऊ जाऊंगा।
जी, आज का अनुभूति कैसा रहा?
आज का बहुत अच्छा रहा।
राम मंदिर के लिए भी आपको
हाँ, वहाँ भी जाएंगे, वहाँ भी जाएंगे।
मैंने कलकत्ता दक्षिणेश्वर काली मंदिर से इधर आए हूँ। हम लोगों को आमंत्रित किया था। ये शुभ मुहूर्त का ये जो प्रकल्प हुआ है, उद्घाटन में शामिल होने के लिए मैंने आया है। ये उद्योग माननीय मुख्यमंत्री नवीन पटनायक जी मैंने किया है, ये तो मैंने स्वागत ही नहीं करती हूँ, परंतु जितना श्रद्धालु लोग उड़ीसा का बाहर से, सारा भारत से आएंगे, उनको ये सुविधा प्राप्त होंगे। और ये इतना डेवलपमेंट वर्क इधर में हुआ है, उसका मैं स्वागत करती हूँ। मैं आशा करती हूँ जो माननीय मुख्यमंत्री और आगामी दिन में भी ऐसा डेवलपमेंट काम इधर में करते रहेंगे, जैसे लाखों लाखों श्रद्धालु आके उनको अंतर का विनिमय जगन्नाथ जी को चरण में दे सकते हैं।
ସବୁଠାରୁ ବଡ଼ କଥା, ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ସୌଭାଗ୍ୟ, ଆମେ ପରିକ୍ରମାକୁ ପ୍ରଦକ୍ଷିଣ କଲୁ ଏବଂ ଲୋକାର୍ପଣ ଉତ୍ସବରେ ଆମର ସୌଭାଗ୍ୟ ଥିଲା ଆସି ପହଞ୍ଚିବାର। ଏବଂ ଯେଉଁଦିନ ମୋର ମନେ ଅଛି ଏ ପ୍ରକଳ୍ପକୁ ଶୁଭ ଶିଳାନ୍ୟାସ କରିଥିଲେ, କୌଣସି ଲୋକ ବିଶ୍ୱାସ କରିନଥିଲେ ଯେ କାର୍ଯ୍ୟକ୍ରମ ଏତିକି ଦିନ ଭିତରେ ହେଇପାରିବ। ତାକୁ ଅସମ୍ଭବକୁ ସମ୍ଭବ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଯୋଗୁଁ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି। ଓଡ଼ିଆ ଜାତିର ଠାକୁର, ଓଡ଼ିଆ ଜାତିର ପରିଭାଷା, ପରିଚୟ, ତାଙ୍କୁ ଏକ ନୂତନତ୍ୱ ଦେଇଛନ୍ତି, ନବକଳେବର କାର୍ଯ୍ୟକ୍ରମ କରିଛନ୍ତି ନୀରବ ସାଧକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଶ୍ରୀ ସେତୁ, ଶ୍ରୀ ଦାଣ୍ଡ ପୁରୀର ନବକଳେବର ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ସବୁ ଶ୍ରଦ୍ଧାଳୁମାନେ ତାର ସେଥିପାଇଁ ବିଭୋର ହେଇ ପଡ଼ିଛନ୍ତି। ଲକ୍ଷ ଲକ୍ଷ ଲୋକ ଆସିଛନ୍ତି ଭାରତ ବର୍ଷ ଭିତରେ, ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ଏବଂ ଆ ପରେ ଆପଣମାନେ ଦେଖିବେ, ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏ ଲୋକାର୍ପଣ ପରେ ପୁରୀରେ ବହୁ ଜନସମାଗମ ହେବ ଏବଂ ଶ୍ରଦ୍ଧାଳୁ ଆସିବେ, ଖାଲି ଭାରତବର୍ଷରୁ ନୁହେଁ, ଭାରତବର୍ଷ ବାହାରୁ।
ହେଉଛି ଲୋକମାନେ ସେ ମାର୍ଗ ଦେଇକି ଆସିବେ ମନ୍ଦିରରେ ଦର୍ଶନ କରିବା ପାଇଁ। ଏବଂ ଏଇ ଯେଉଁ ଲୋକାର୍ପଣ ଉତ୍ସବର ଆଜି ଯଜ୍ଞ, ତୃତୀୟ ଦିନର ଯଜ୍ଞ ଆଜି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଗଜପତି ମହାରାଜ ଆଉ ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଧାରିତ ସମୟଠାରୁ ପୂର୍ବରୁ ଆସିକି ପହଞ୍ଚିବେ, ପ୍ରାୟ 12ଟା 15ରେ ଆସିକି ପହଞ୍ଚିବେ। ଏବଂ ତାପରେ ପ୍ରଥମେ ଲୋକାର୍ପଣ ଉତ୍ସବ ଆୟୋଜନ ହେବ, ଯେଉଁ ଫଳକ ତାକୁ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାପରେ ଯଜ୍ଞର ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ଦେବେ ଗଜପତି ମହାରାଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଆହୁରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଥିରେ ଉପସ୍ଥିତ ରହୁଛନ୍ତି। ତାପରେ ମନ୍ଦିରର ପରିକ୍ରମାରେ ସେମାନେ ପ୍ରଦକ୍ଷିଣ କରିବେ ସବୁ ସାଧୁ ସନ୍ଥ ଏବଂ ଅନ୍ୟାନ୍ୟ ସାଂସ୍କୃତିକ ଦଳମାନଙ୍କ ସହିତ, ସଂକୀର୍ତ୍ତନମାନଙ୍କ ସହିତ। ତାପରେ ଗୋଟେ ସଭାଗୃହରେ ଗୋଟିଏ ସଭା କାର୍ଯ୍ୟ ରଖାହେଇଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସେବାୟତ, ବିଭିନ୍ନ କର୍ମଚାରୀ ଏବଂ ପୁରୀବାସୀ ଯେଉଁମାନେ ଏ ପ୍ରକଳ୍ପ ପାଇଁ ଯେଉଁମାନଙ୍କର ଅବଦାନ ରହିଛି, ଯେଉଁମାନଙ୍କର ସହଯୋଗ ରହିଛି, ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବେ। ତାପରେ ସେ ଭୁବନେଶ୍ୱର ଅଭିମୁଖେ ଯିବେ।
33 କୋଟି ଦେବଦେବୀ ମଧ୍ୟ ଅଛନ୍ତି, ଆଜି ଉପସ୍ଥିତ ଅଛନ୍ତି। ଆଜି ବର୍ଷା ହେଇଛି ପୁରୀରେ, ଭକ୍ତ ଆଜି ଭିଜିଛନ୍ତି।
ହଁ, କୁହାଯାଏ ଯେ ଯଜ୍ଞ କାର୍ଯ୍ୟରେ ଯଦି ବର୍ଷା ହୁଏ ତାହେଲେ ଏଇଟା ଶୁଭ ସୂଚକ ଏବଂ ଏଇଟା ସ୍ୱର୍ଗରୁ ସିଧାସଳଖ ଗୋଟେ ପୁଷ୍ପବୃଷ୍ଟି ହେଲା ପରି ବର୍ଷା ଜଳବୃଷ୍ଟି ହେଇଛି। ଏଇଟା ଗୋଟେ ଶୁଭ ଲକ୍ଷଣ ବୋଲି ଧରାଯାଏ। ତେଣୁ ଯଜ୍ଞ କାର୍ଯ୍ୟ ସଫଳ ହେଇଛି ବୋଲି ଆମେ ଅନୁମାନ କରିପାରିବା। ଏବଂ ଆଜି ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି ଏବଂ ଯେହେତୁ ଭକ୍ତମାନଙ୍କ ହୃଦୟ ଭିତରେ ଭଗବାନ ଥାଆନ୍ତି, ଦେବାଦେବୀମାନେ ଥାଆନ୍ତି, ତେଣୁ ଯେତେ ଭକ୍ତ ଆସିଛନ୍ତି ସେତେ ଦେବାଦେବୀ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି ବୋଲି ଆମେ ଧରି ନେଇପାରିବା।
ଲୋକାର୍ପଣର ଅସଲ ଉଦ୍ଦେଶ୍ୟ ଏବଂ ଆଜି 17 ତାରିଖ ଅପରାହ୍ନରୁ ସମସ୍ତ ଅନୁଭବ କରିବେ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ।
ନିଶ୍ଚିତ ଭାବରେ 3ଟାରେ ଯେତେବେଳେ ଲୋକାର୍ପଣ ଉତ୍ସବ ହେବ, ତାପରେ ସେଇଟା ଖୋଲା କରିଦିଆଯିବ ଜନସାଧାରଣଙ୍କ ନିମନ୍ତେ ପରିକ୍ରମା ମାର୍ଗକୁ। ତା ଭିତରେ ସନ୍ଧ୍ୟାରେ ମଧ୍ୟ ଅନେକ ସାଂସ୍କୃତିକ ଉତ୍ସବର ଆୟୋଜନ କରାଯାଇଛି। ଆଲୋକିତ ପରିକ୍ରମା ମାର୍ଗ ଭିତରେ ସାଂସ୍କୃତିକ ଦଳମାନେ ସବୁ ପ୍ରଦର୍ଶନ କରିବେ, ସେଟାକୁ ଲୋକମାନେ ମଧ୍ୟ ଉପଭୋଗ କରିପାରିବେ ଏବଂ ଆସନ୍ତାକାଲିଠାରୁ ଏଇଟା ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ରହିବ।
ଏବାରେ ବହୁତ ଭଲ, ମହାପ୍ରଭୁଙ୍କ କୃପାରେ और ସବୁ ସମସ୍ତଙ୍କର ସହଯୋଗରେ ବହୁତ ଭଲ ପ୍ରୋଗ୍ରାମ ହେଲା और हमारा यज्ञ ପୂର୍ଣ୍ଣାହୁତି କମ୍ପ୍ଲିଟ୍ ହେଲା। ତାପରେ ସବୁ ଗେଷ୍ଟ ମାନଙ୍କର ସାଙ୍ଗରେ ଗୋଟେ ପ୍ରୋସେସନ୍ ବାହାରିଲା, ଯୋଉଠି ଆଗରେ ଆମର ସଂକୀର୍ତ୍ତନ ଲୋକ ଥିଲେ, ତାପରେ ଆମର ସାଧୁ ସନ୍ତ ମାନେ ଥିଲେ, ତାପରେ ଅନରେବଲ ଚିଫ ମିନିଷ୍ଟର ଗଜପତି ମହାରାଜ, ତାପରେ ଆମର ସାହି ଯାତ୍ରା ଲୋକଙ୍କୁ ବି ଆମେ କଣ୍ଟ୍ରିବ୍ୟୁଟ୍ କରେଇଲୁ, ତାପରେ ପୁରୀ ସେ ମନ୍ଦିର ସେବାୟତ ଲୋକ, ତାପରେ ପଲିଟିକାଲ ଡିଗ୍ନିଟରିଜ୍, ଅନରେବଲ CM ପ୍ରୋଜେକ୍ଟକୁ ଡେଡିକେଟ୍ ବି କଲେ और ଯଜ୍ଞ ପୂର୍ଣ୍ଣାହୁତିରେ ପାର୍ଟିସିପେଟ୍ ବି କଲେ और ତାପରେ ଆମର ପ୍ରୋସେସନରେ ବି ଯୋଗ ଦେଲେ। ଲାଷ୍ଟରେ ଆମର କିଛି ଲୋକ जो ପ୍ରୋଜେକ୍ଟରେ କାମ କରିଛନ୍ତି, ଯେମିତି ଖଣ୍ଡୋଲାଇଟ୍ ୱାର୍କର୍ସ ହୁଅନ୍ତୁ ବା ଗାର୍ଡେନର୍ସ ହୁଅନ୍ତୁ ବା ମେସନ୍ ଲେବରର୍ସ, ସେମାନଙ୍କୁ ଅନରେବଲ CM ହାତରୁ ଫେଲିସିଟେଟ୍ ବି କରାଯାଇଛି।
ସାର୍, ଶ୍ରୀ ସେତୁ ଶ୍ରୀଦାଣ୍ଡ ସାର୍ କେବେଠାରୁ କାର୍ଯ୍ୟକ୍ଷମ ହେବ ସମସ୍ତଙ୍କ ପାଇଁ ସାର୍?
ଆମର ଆଜ୍ଞା ପ୍ରୋଜେକ୍ଟ ସରିଗଲା, ଏବେ ଆମେ ତାକୁ ଇମିଜିଏଟଲି କାର୍ଯ୍ୟକ୍ରମ କରିବା ପାଇଁ ଷ୍ଟେପ୍ସ ନେଉଛୁ।
ମୁଁ ଆଗରୁ କହିଛି, ଆଜି ଆମର ଏଠି ଯେଉଁ ଡିପ୍ଲୟମେଣ୍ଟ ହେଇଛି, ରଖ ପିଲା ଟିକେ ସାଇନ୍। ମୁଁ ଆଗରୁ କହିଛି, ଆଜି ଯେଉଁ ଡିପ୍ଲୟମେଣ୍ଟ ହେଇଛି, ଆମର 350ରୁ ଉର୍ଦ୍ଧ୍ୱ ଅଫିସର ଡ୍ୟୁଟି କରୁଛନ୍ତି। IG central range Shri Ashish Singh ଏବଂ SP Puri ବିଶାଲ ସିଂ, ସେ ଆରେଞ୍ଜମେଣ୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତାଙ୍କର ଚାଲିଛି। 350 ଅଫିସର ବିଭିନ୍ନ ର୍ୟାଙ୍କର ମୁତୟନ ଅଛନ୍ତି, 80 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆମର ଆଣ୍ଟି ସବୋଟାଜ ସ୍କ୍ୱାଡ୍ ଅଛି, କେନାଇନ୍ ସ୍କ୍ୱାଡ୍ ଅଛି। ଆମେ ଏରିଆଟାକୁ ସାନିଟାଇଜ୍ କରିଦେଇଛୁ। ସିକ୍ୟୁରିଟି ଦୃଷ୍ଟିରୁ ସବୁ ବନ୍ଦୋବସ୍ତ କରାହେଇଛି, ଯେମିତି ଭକ୍ତମାନେ ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଚାଲିଛି। ଏଇ ଯେଉଁ ଐତିହାସିକ ମୁହୂର୍ତ୍ତର ସମସ୍ତେ ଆନନ୍ଦ ନିଅନ୍ତୁ, ସମସ୍ତେ ଉପଭୋଗ କରନ୍ତୁ ଏବଂ ଶାନ୍ତିର ସହିତ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଏହି ପ୍ରକଳ୍ପକୁ ଉପଭୋଗ କରନ୍ତୁ। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାପରେ ଅନ୍ୟାନ୍ୟ ପ୍ରୋଗ୍ରାମ ଅଛି। ତାପରେ ତାର ପ୍ରକଳ୍ପ ଉଦ୍ଘାଟନ ହେଲା ପରେ ଯେଉଁ ନୂଆ ବ୍ୟବସ୍ଥା ଲାଗୁ ହେବ, ଆମର ସବୁ ବ୍ୟାରିକେଡ଼ିଂ ଆମର ସମସ୍ତେ ଦେଖିଥିବେ। ତ ନୂଆ ବ୍ୟବସ୍ଥାରେ ଆମର ଡିପ୍ଲୟମେଣ୍ଟ ରହିବ ଏବଂ ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ତା ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିବୁ। ଯେଉଁ ବାଟାଲିୟନ ବ୍ୟବସ୍ଥା ରହିଛି, ତାକୁ ସରକାର ଘୋଷଣା କରିଛନ୍ତି। ତା ପାଇଁ ସମୟ ଲାଗିବ, ରିକ୍ରୁଟମେଣ୍ଟ ହେବ ଏବଂ ଲୋକଙ୍କୁ ପୋଜିସନ୍ କରିବା ପାଇଁ ସମୟ ଲାଗିବ। ଏହା ଭିତରେ ଆମେ ଆଗରୁ ଯେମିତି ଫୋର୍ସ ଦେଉଥିଲୁ, ଅନ୍ୟ ବାଟାଲିୟନ ଆଣିକି ସେ ଫୋର୍ସ ଦେବୁ ଏବଂ ସବୁ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରିବେ। ସବୁ ପରିବର୍ତ୍ତନ ହେଇଛି। ଏଇ ଯେଉଁ ନୂଆ ପ୍ରକଳ୍ପ ହେଲା ପରେ ଆପଣମାନେ ସବୁ ଦେଖୁଥିବେ, ବ୍ୟାରିକେଡ଼ିଂ, ଏଇ ଯେଉଁ ଏସି ସେଡ୍ ହେଇଛି, ସବୁ ଟୋଟାଲ ରିଆରେଞ୍ଜମେଣ୍ଟ ହେଇଛି ଆମର ଦର୍ଶନ ବ୍ୟବସ୍ଥାର। ତାକୁ ଆମେ କେମିତି ଶୃଙ୍ଖଳିତ ଭାବରେ ତାକୁ କେମିତି ଆମେ କାର୍ଯ୍ୟକାରୀ କରିବୁ, ତା ପାଇଁ ଆମେ ଧ୍ୟାନ ଦେବୁ। Thank you, thank you.
ଆମର ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଇଏ ସୁଚାରୁ ରୂପେ ଆମର ସମାହିତ ହେଇଛି। ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବ ଯଥା ସମୟରେ ଆସି ଯଜ୍ଞ ମଣ୍ଡପରେ ଉପସ୍ଥିତ ହେଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ଯଥା ସମୟରେ ଆସି ଉପସ୍ଥିତ ହେଲେ। ଯେଉଁ ଜାଗାରେ ଆମର ଶିଳାନ୍ୟାସ କରାଯାଇଥିଲା, ତାର ଠିକ୍ ଉତ୍ତର ଦିଗରେ ଆଜି ଆମର ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ମହୋତ୍ସବ ଶିଳା ଆଜି ସ୍ଥାପନ ହେଲା। ସେ ଆଗରୁ ଆମେ ତାକୁ ଅଧିବାସ କରି ରଖିଥିଲୁ। ସେଠି ଆମର ଯେଉଁ ଯେଉଁ ବିଧି ଅନୁସାରେ ହେବାର କଥା, ସେ କାର୍ଯ୍ୟକ୍ରମ ସବୁ ସରିଗଲା। ସବୁଥିରୁ ଆନନ୍ଦର ବିଷୟ, ଯେଉଁଦିନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯଜ୍ଞାଗ୍ନି ଆସି ଉପସ୍ଥିତ ହେଲେ, ସେଦିନ ଇନ୍ଦ୍ର ଦେବତା ବର୍ଷା କରେଇଥିଲେ। ଆଜି ମଧ୍ୟ ସକାଳୁ ଦାଣ୍ଡ ପରିଷ୍କାର କରି ଧୋଇଦେଲେ। ତାପରେ ଆମର ବ୍ରାହ୍ମଣମାନଙ୍କ ମଧ୍ୟରେ ହରଣି ପଡ଼ିଲା, କେମିତି ଏ କାର୍ଯ୍ୟକ୍ରମ କରାଯିବ। ଆମର ନୀତି ପ୍ରଶାସକ ସେ ମଧ୍ୟ ବିନମ୍ର କର ଯୋଡ଼ି ମହାପ୍ରଭୁ ପ୍ରାର୍ଥନା କଲେ। ଆମମାନଙ୍କ ଭିତରେ ଗୋଟେ ଭାବନା ଆସିଲା, ନାଇଁ, ଇନ୍ଦ୍ରଙ୍କୁ ଟିକେ ଏଠି ଆମକୁ ଜଣେଇବାକୁ ପଡ଼ିବ। ତେଣୁ ଇନ୍ଦ୍ର ଗୋବିନ୍ଦ ପୂଜା କରାଯାଇ ପଣା ଭୋଗ କରାଗଲା ପରେ ଧୀରେ ଧୀରେ ମେଘ ଅପସରି ଗଲେ। ତାପରେ ସୂର୍ଯ୍ୟନାରାୟଣ ଆସିକରି ଆବିର୍ଭାବ ହେଲେ। ତେଣୁ ଆଜି ଶିଳା ଯେତେବେଳେ ଆମର ଲୋକାର୍ପଣ ସରିଲା, ଆମେ ବ୍ରାହ୍ମଣମାନଙ୍କ ତରଫରୁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଆମେ ଗୋଟେ ଅନୁରୋଧ ଦେଇଛୁ ଯେ ଏଇ ଯେଉଁ ଯଜ୍ଞ ମଣ୍ଡପ, ଐତିହାସିକ ଯଜ୍ଞ ମଣ୍ଡପରେ ଲୋକାର୍ପଣ କାର୍ଯ୍ୟକ୍ରମ କରାଗଲା, ସେ ମଣ୍ଡପକୁ ଚିରସ୍ଥାୟୀ କରାଯାଉ। ଚାରିଦୁଆର ଯେଉଁ ବେଦପାଠ ପାରାୟଣ ମଣ୍ଡପ ହେଇଛି, ତାକୁ ଚିରସ୍ଥାୟୀ କରାଯାଉ। କାହିଁକିନା ଜଗନ୍ନାଥ
କ'ଣ କହିଲେ?
ସେ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଅନ୍ୟାନ୍ୟ କେତେ ଗୁଡ଼ିଏ ପ୍ରକଳ୍ପ ବାକି ରହିଛି। ସେ ପ୍ରକଳ୍ପ ଭିତରେ ପ୍ରକଳ୍ପ ହେବା ପାଇଁ ସେ ଆମକୁ କହିଛନ୍ତି। ଆମେ ଆଶା ରଖିଛୁ, ନିଶ୍ଚିତ ଓଡ଼ିଶା ସରକାର ଏହାକୁ ସ୍ଥାୟୀ କରିବେ।
ଆଜି ଏ ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଯଥା ସମୟରେ ଆମର ସମାହିତ ହେଇଛି। ଗଜପତି ମହାରାଜ ତାଙ୍କର ସମସ୍ତ କାର୍ଯ୍ୟ କରିସାରିବା ପରେ ତାଙ୍କୁ ଷୋଳଶାସନ ବ୍ରାହ୍ମଣମାନେ ଅକ୍ଷତ ଅଭିମନ୍ତ୍ରଣ କରି ରାଜଗୁରୁଙ୍କୁ ପ୍ରଦାନ କରିଥିଲେ ଏବଂ ରାଜଗୁରୁ ଗଜପତି ମହାରାଜଙ୍କୁ ସେଇ ଅଭିମନ୍ତ୍ରିତ ଅକ୍ଷତ ତାଙ୍କୁ ଆଶୀର୍ବାଦ କରିଥିଲେ। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜ ଏବଂ ଆମ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ଅତିଥିବୃନ୍ଦ, ସାଧୁ ସନ୍ଥ, ମହନ୍ତ, ବୈଷ୍ଣବ, ବିଦ୍ୟାର୍ଥୀ, ଆମର ଭକ୍ତ ଏବଂ କୀର୍ତ୍ତନ ସମସ୍ତ ଏବଂ ଆମର ପୁରୀର ଯେଉଁ କଳା, ସମର କଳା ସବୁ ପ୍ରଦର୍ଶିତ ହୋଇ ଆମର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମହାପ୍ରଦକ୍ଷିଣ କାର୍ଯ୍ୟ କରାଗଲା। ସେଇ ପ୍ରଦକ୍ଷିଣ ପରେ ଆଜିଠାରୁ ସମସ୍ତ ଭକ୍ତମାନଙ୍କ ପାଇଁ ଏ ଅନ୍ତର ପ୍ରଦକ୍ଷିଣ ମାର୍ଗ ଖୋଲି ଦିଆଗଲା। ଆଜିଠାରୁ ଆଉ ଆପଣମାନଙ୍କୁ ମନ୍ଦିର ପ୍ରଦକ୍ଷିଣ କରିବାରେ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଆସିଲେ ଏଠିକି ପୁରୀକି ଦେଖିବେ ଯେ ଆପଣ ପୂର୍ବରୁ ଯେଉଁ ଅନୁଭୂତି ନେଇଥିଲେ, ତାପରେ ନିଶ୍ଚିତ ଗୋଟେ ନୂଆ ଅନୁଭୂତି ନେଇକରି ପୁରୀରୁ ଯିବେ, ଏଇ ଆଶା ରଖୁଛୁ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଆମର ଭାରତକୁ, ଓଡ଼ିଶାକୁ ଶାନ୍ତି ପ୍ରଦାନ କରନ୍ତୁ, ଏହା ବର୍ତ୍ତମାନ ଜଗନ୍ନାଥମୟ ହେଇଯାଉ, ଏଇ କଥା କାମନା କରି ମୁଁ ଆଜି ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।